ଆମେ ନୃସିଂହ ଭଗବାନଙ୍କୁ ପୂଜା କରୁ। ବହୁତ ଲୋକ କରନ୍ତି, କିଛି ଲୋକ କରନ୍ତି ବି ନାହିଁ। କିନ୍ତୁ ଆମର ଦଶ ଅବତାରରେ ଏକ ଅବତାର ହେଉଛି ନୃସିଂହ ଅବତାର। ଏଇ ନୃସିଂହ ଅବତାର ହେଉଛି, ଆଙ୍କର ଗ୍ରହ ହେଲେ ମଙ୍ଗଳ ଗ୍ରହ। ଯେଉଁମାନଙ୍କର ମଙ୍ଗଳ ଗ୍ରହ ଭଲରେ ନାହାନ୍ତି, ସେମାନେ ନୃସିଂହ ଭଗବାନଙ୍କୁ ପୂଜା କଲେ, ନୃସିଂହ ପୁରାଣ ପାଠ କଲେ, ନୃସିଂହ ଭଗବାନଙ୍କର ମନ୍ତ୍ରକୁ ଜପ କଲେ, ଆପଣଙ୍କର ଯେଉଁ ସବୁ କ୍ଷତି ହେଉଛି ସେ କ୍ଷତିରୁ ବାହାରିବେ। କ'ଣ କ୍ଷତି ହେଉଛି? ମଙ୍ଗଳ ଯେଉଁମାନଙ୍କର ଭଲରେ ନଥାନ୍ତି, ସେମାନେ ଲେଥର୍ଜିକି ଥାନ୍ତି, କାମ କରିବାକୁ ଇଚ୍ଛା ହୁଏ ନା, ଉତ୍ସାହ ହୁଏ ନା, ଆକ୍ସିଡେଣ୍ଟ ହେଇଥାଏ। ମଙ୍ଗଳ ଯେଉଁମାନଙ୍କର ଭଲ ନାହିଁ, କଳି ଝଗଡ଼ା ହେଇଥାଏ, ପ୍ରପର୍ଟି, ଘରର ପ୍ରପର୍ଟି ମିଳେ ନା, ଭୂମି ପ୍ରାପ୍ତି ହୁଏ ନା, ମଙ୍ଗଳ ଦୋଷ ପାଇଁକି କଳି ଝଗଡ଼ା ହୁଏ, ମ୍ୟାରେଜ୍ ଲାଇଫ୍ ଡେରି ହୁଏ। ମଙ୍ଗଳ ନିଚରେ ଥିଲେ ଯେଉଁ ବେଳରେ ଯେଉଁ କାମ କରିବାକୁ ଅଛି ସେ କାମ କରିବାକୁ ଇଚ୍ଛା ହେବ ନାହିଁ। ମଙ୍ଗଳ ହେଉଛନ୍ତି ସାହସ, ଶକ୍ତି ଏସବୁ ଦେଇଥାନ୍ତି ମଙ୍ଗଳ। ମଙ୍ଗଳ ଯଦି ହେଲେ ବ୍ଲଡ଼ ସମ୍ବନ୍ଧ ଭଲ ନଥିଲେ ବ୍ଲଡ଼ ସମ୍ବନ୍ଧିତ ସମସ୍ୟା ହେଇଥାଏ। କିନ୍ତୁ ନୃସିଂହ ଭଗବାନ ହେଉଥିଲେ କେଉଁ ପାଇଁ ଅବତାର ହେଇଥିଲେ? ଯେଉଁଟାକି ଗୋଟେ ତାଙ୍କ ଅବତାରରେ ଅସୁରକୁ ମାରିବା ପାଇଁକି ହେଇଥିଲା, ପ୍ରହ୍ଲାଦକୁ ରକ୍ଷା କରିବାକୁ ହେଇଥିଲା, ହିରଣ୍ୟକଶ୍ୟପକୁ ମାରିବା ପାଇଁ ହେଇଥିଲେ। ଏକ ଏନର୍ଜି, ଏକ ଶକ୍ତି, ଏକ ଫାଇଟ୍ କରିବା, ଲଢ଼ିବା, ଇଏ ହେଉଛି ମଙ୍ଗଳଙ୍କର ଶକ୍ତି। ସେଥିପାଇଁକି କୌଣସି କୋର୍ଟ କଚେରୀ ଲଢ଼ିବା, ଶତ୍ରୁକୁ ଜୟ କରିବା ପାଇଁକି ନୃସିଂହ ଭଗବାନଙ୍କୁ ବି ପୂଜା କରାଯାଇଥାଏ। ଏଠୁ ଆପଣଙ୍କର ଶତ୍ରୁ ହେଉଛନ୍ତି ବାହ୍ୟ ଶତ୍ରୁ, କିଛି ଭିତର ଶତ୍ରୁ ଥାଆନ୍ତି। ଯେଉଁ ଭିତର ଶତ୍ରୁ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଭିତର ଷ୍ଟ୍ରଙ୍ଗ ହେଇଗଲେ ବାହ୍ୟ ଶତ୍ରୁ ଯେତେ ଆସନ୍ତୁ ତାକୁ ହ୍ୟାଣ୍ଡେଲ୍ କରିପାରିବେ। ଯଦି ଭିତରେ ୱିକ୍ ଅଛନ୍ତି, ଲଢ଼ିବାର ଶକ୍ତି ନାହିଁ, କାହାକୁ କ'ଣ କହିବାର ଶକ୍ତି ନାହିଁ, ନା କହିବାର ଶକ୍ତି ନାହିଁ, ତାହେଲେ ଲେଙ୍ଗଡ଼ା ଘୋଡ଼ା ରେସ୍ ଜିତିପାରେ ନା, ଯେମିତି କୁହନ୍ତି। ଏଠୁ ସବୁଠୁ ବଡ଼ ହେଉଛି ମନର ଶକ୍ତି, ଉତ୍ସାହ, ଏସବୁ ଦେଇଥାନ୍ତି ମଙ୍ଗଳ। ସେଥିପାଇଁ କି ମଙ୍ଗଳଙ୍କୁ କୁହାଯାଇଥାଏ ସେନାପତି। ତେଣୁ ମଙ୍ଗଳଙ୍କର ଭଗବାନ ହେଲେ ନୃସିଂହ ଭଗବାନ। ତେଣୁ ନୃସିଂହ ଭଗବାନଙ୍କୁ ଯିଏ ରେଗୁଲାର ପୂଜା କରିବେ, ଓಂ ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍, ମଙ୍ଗଳ ଏଇଟା ହେଉଛି। ଆଉ ତାଙ୍କର ବଡ଼ ବି ସ୍ତୋତ୍ର ଅଛି ନୃସିଂହ, ଓಂ ନୃସିଂହ ଦେବାୟ ନମଃ। ଏଇ ମନ୍ତ୍ର 108 ଥର ଜପ କରିବା ମଙ୍ଗଳବାର କିମ୍ବା ଆଜି ବି କରିବା। ଆଜି ବହୁତ ବଢ଼ିଆ ଦିନ ଅଛି ନୃସିଂହ ଭଗବାନଙ୍କର ମଙ୍ଗଳବାର। ଏସବୁ ବାରରେ ଯଦି ନୃସିଂହ ଭଗବାନଙ୍କୁ ପୂଜା କରିବେ, ଆପଣଙ୍କର ମଙ୍ଗଳଙ୍କର ପ୍ରତିକାର ମିଳିଯିବ, ଆଶୀର୍ବାଦ ବି ପ୍ରାପ୍ତି ହେବ, ଅନେକ ଶତ୍ରୁ ଦୁଃଖ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।